ଖୁବଶୀଘ୍ର ପ୍ରକାଶ ପାଇବ କଂଗ୍ରେସର ପ୍ରାର୍ଥୀ ତାଲିକା, ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପ୍ରାର୍ଥୀ ତାଲିକା ନେଇ କଂଗ୍ରେସର ସ୍କ୍ରିନିଂ କମିଟି ଏବଂ ସିଇସି ବୈଠକ ସରିଥିବାର ସେ ସୂଚନା ଦେଇଛନ୍ତି। ଗତକାଲି ଦିଲ୍ଲୀରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହୋଇଥିଲା। ଏଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ପାର୍ଲାମେଣ୍ଟାରୀ ପାର୍ଟିର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ସଂଗଠନ ମହାସଚିବ କେସି ବେଣୁଗୋପାଳଙ୍କ ସହିତ ବୈଠକରେ ଓଡ଼ିଶାରୁ ମଧ୍ୟ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଓଡ଼ିଶା ପାଇଁ ବିଜେପି ସମସ୍ତ ଲୋକସଭା ପ୍ରାର୍ଥୀ ଏବଂ ବିଜେଡି 72 ବିଧାନସଭା ଏବଂ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି।
ଅତି ଶୀଘ୍ର କଂଗ୍ରେସ ଦଳର ପ୍ରାର୍ଥୀ ବିଧାନସଭା ଏବଂ ଲୋକସଭାର ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଆମେ ବହୁତ ଶୀଘ୍ର ଆମର ବିଧାନସଭା ଏବଂ ଲୋକସଭାର ତାଲିକା ଘୋଷଣା କରିବା ପାଇଁ ଡକ୍ଟର ଅଜୟ କୁମାର ଯେଉଁ ଷ୍ଟେପ୍ ନେଇଛନ୍ତି, ସିଇସିରୁ କ୍ଲିୟର ହେଲା ପରେ, ସେସବୁ ଆମକୁ ଆସିଗଲା ପରେ ଫାଷ୍ଟ ୱିକ୍ ଭିତରେ ସବୁ କ୍ଲିୟର ହେଇଯିବ ପରେ ମୋର ବିଶ୍ୱାସ।
ତ ଅତି ଶୀଘ୍ର ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବ ଓଡ଼ିଶାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ରିପୋର୍ଟର ଉପସ୍ଥିତ ଅଛନ୍ତି। ଶିବାନନ୍ଦ, କଂଗ୍ରେସ କହୁଛି ଯେ ଆମେ ଖୁବ୍ ଶୀଘ୍ର ତାଲିକା ପ୍ରକାଶ କରିବୁ। ଖୁବ୍ ଶୀଘ୍ର ମାନେ 2 ଦିନ, 3 ଦିନ, 4 ଦିନ ନା ସପ୍ତାହ ଭିତରେ? କେତେ ଦିନ ଭିତରେ ତାଲିକା ଆସିଯିବ?
ଭବାନୀ, ରାଜ୍ୟ କଂଗ୍ରେସର ପ୍ରଥମ ତାଲିକା ଆସନ୍ତାକାଲି ପ୍ରକାଶ ପାଇପାରେ ବୋଲି ପାର୍ଟି ସୋର୍ସରୁ ଯାହା ଜଣାପଡୁଛି। ତ ଅର୍ଥାତ୍ ଆସନ୍ତାକାଲି ଏପ୍ରିଲ 2 ତାରିଖରେ ତାଙ୍କର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଓଡ଼ିଶା ପାଇଁ ପ୍ରକାଶ କରିପାରନ୍ତି। ଉଭୟ ଲୋକସଭା ଏବଂ ବିଧାନସଭାର ପ୍ରାର୍ଥୀ ଘୋଷଣା ହୋଇପାରେ। ଏବଂ ଆପଣ ଜାଣିଛନ୍ତି ଯେ 30 ତାରିଖରେ ସ୍କ୍ରିନିଂ କମିଟିର ବୈଠକ ଚାଲିଥିଲା ଏବଂ ସେଠାରେ ଯେଉଁ ସର୍ଟ ଲିଷ୍ଟେଡ୍ ପ୍ରାର୍ଥୀଙ୍କ ଚିଠା ଧରି ପିସି ସଭାପତି ମଧ୍ୟ ସେ ସ୍କ୍ରିନିଂ କମିଟିରେ ଉପସ୍ଥିତ ରହିଥିଲେ ଏବଂ ଆମେ ଯାହା ପିସି ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେ କହିଥିଲେ ଯେ ପାଖାପାଖି ସମସ୍ତ ସର୍ଟଲିଷ୍ଟେଡ୍ ପ୍ରାର୍ଥୀଙ୍କ ତାଲିକା ସେ ସିଇସିକି ଦେବେ। ଅର୍ଥାତ୍ ଗତକାଲି ସିଇସି ବୈଠକ ସରିଛି, ସିଇସିରେ ନିଷ୍ପତ୍ତି ହୋଇସାରିଛି କି କେଉଁମାନେ ପ୍ରାର୍ଥୀ ହେଉଛନ୍ତି ବା କେଉଁମାନଙ୍କ ନାଁରେ ମୋହର ଲାଗିବ। ଏକ ପ୍ରକାର ମୋହର ଲାଗିସାରିଥିବ ଗତକାଲି ସିଇସି ବୈଠକରେ। ଅର୍ଥାତ୍ କୋଉଠି ନା କୋଉଠି ଆସନ୍ତାକାଲି ହିଁ ଆମେ କହିପାରିବା ଯେ ଏପ୍ରିଲ 2 ତାରିଖରେ ପ୍ରାର୍ଥୀ ତାଲିକା, ପ୍ରଥମ ଚରଣର ପ୍ରାର୍ଥୀ ତାଲିକା କଂଗ୍ରେସ ରିଲିଜ କରିପାରେ, ଏକ ପାର୍ଟି ସୋର୍ସରୁ ଜଣାପଡୁଛି। ତେବେ ଉଭୟ ଲୋକସଭାରୁ ପ୍ରଥମ ପର୍ଯ୍ୟାୟରେ କେତୋଟି ନାଁ ଏବଂ ବିଧାନସଭାରୁ କେତୋଟି ନାଁ ଯଦିଓ ବର୍ତ୍ତମାନ କହିବା ସମ୍ଭବପର ନୁହେଁ, କିନ୍ତୁ ଫେଜ୍ ବାଇ ଫେଜ୍ ଇଏ ପ୍ରାର୍ଥୀ ତାଲିକା କଂଗ୍ରେସ ଘୋଷଣା କରିବ ବୋଲି ଯାହା ସୂଚନା ହସ୍ତଗତ ହେଉଛି। ଆପଣ ଜାଣିଛନ୍ତି ଗତ ଥର ଯେଭଳି ଭାବେ 16% କଂଗ୍ରେସ ଭୋଟ ସେୟାରିଂ ପାଇଥିଲା ଓଡ଼ିଶାରେ, ଏଥର କେତେ ପ୍ରତିଶତ ପର୍ଯ୍ୟନ୍ତ ପହଞ୍ଚିବ ସେ ଦିଗରେ ପାର୍ଟି ଏକ୍ସରସାଇଜ କରିଛି ଏବଂ ପାର୍ଟି ଏଥର ଚାହିଁଛି ଯେ ଅଧିକରୁ ଅଧିକ କିଭଳି ଭାବେ ଭୋଟ ପ୍ରତିଶତ ଓଡ଼ିଶାରୁ ପାଇବ ଏବଂ କୋଉ ପୋଜିସନ ରହିବ ଏବେଠୁ ଆକଳନ ପାର୍ଟି ଯଦିଓ କରୁଛି, ତେବେ କୋଉଠି ନା କୋଉଠି ଓଡ଼ିଶାରେ ଯେଭଳି ଭାବେ ରାଜନୈତିକ ମାହୋଲ ବା ପରିସ୍ଥିତି।
ଶିବାନନ୍ଦ, ଏକଥା ଆପଣ ପିସି ସଭାପତିଙ୍କୁ ପଚାରି ପାରିଥିଲେ କି ଯେ କଂଗ୍ରେସ କହୁଥିଲା ଯେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ବା ପ୍ରଥମ ସପ୍ତାହ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରିଦିଆଯିବ, କିନ୍ତୁ ଏପ୍ରିଲ ପ୍ରଥମ ସପ୍ତାହ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଲିକା ଆସିଲାନି। କ'ଣ ପାଇଁ ବିଳମ୍ବ ହେଲା, କ'ଣ ପାଇଁ ଏତେ ବିଳମ୍ବ ହୋଇଛି, ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଲା କି ଆପଣଙ୍କୁ କଂଗ୍ରେସ ନେତୃତ୍ୱଙ୍କ ଠାରୁ?
ଦେଖନ୍ତୁ, କୋଉଠି ନା କୋଉଠି କଂଗ୍ରେସ ଚାହିଁଥିଲା ଯେ ଆଗୁଆ ପ୍ରାର୍ଥୀ ଡିକ୍ଲେୟାର କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ଗୋଟେ ବଡ଼ ସୁଯୋଗକୁ ଚାହିଁ ବସିଥିଲା। ଅର୍ଥାତ୍ ରାଜ୍ୟରେ ଯେଭଳି ଭାବେ ପାଣିପାଗ, ରାଜନୈତିକ ପାଣିପାଗ ବଦଳୁଥିଲା ବା ଯେଭଳି ଭାବେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ମଧ୍ୟରେ କୌଣସି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ତା ସେ ବୋଧ ହୁଏ ଗୋଟେ ବଡ଼ କାରଣ ହୋଇଥାଇପାରେ, ଯାହାଫଳରେ ଯେ କଂଗ୍ରେସ ଅପେକ୍ଷା କରିଥିଲା ଯଦି ମେଣ୍ଟ ହୁଏ ତାହେଲେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ପ୍ରାର୍ଥୀ ଡିକ୍ଲେୟାର କରିବ। କିନ୍ତୁ କୋଉଠି ନା କୋଉଠି ମେଣ୍ଟ ହେଲେ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ବଡ଼ ଏକ୍ସରସାଇଜ କଂଗ୍ରେସ କରୁଛି ବା ସର୍ଟଲିଷ୍ଟେଡ କ୍ୟାଣ୍ଡିଡେଟକୁ ବର୍ତ୍ତମାନ ସିଇସି ନିକଟରେ ଉପସ୍ଥାପନ କରିସାରିଛି ଏବଂ କୋଉଠି ନା କୋଉଠି ଆସନ୍ତାକାଲି ଯାହା ଜଣାପଡୁଛି ପ୍ରାର୍ଥୀ କଂଗ୍ରେସ ଆନାଉନ୍ସମେଣ୍ଟ କରିବ ବୋଲି ପ୍ରଥମ ଚରଣର, ଇଏ ପିସି ସଭାପତି ଯାହା ସୂଚନା ଦେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ଭାବେ ବିଳମ୍ବ ହୋଇସାରିଛି ଏବଂ ସମସ୍ତେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଯାହା ଓଡ଼ିଶାରେ ତାକୁ ସମସ୍ତେ
ତ ଆସନ୍ତାକାଲି ହୁଏତ କଂଗ୍ରେସର ଓଡ଼ିଶା ପାଇଁ କିଛି ତାଲିକା ସାମ୍ନାକୁ ଆସିପାରେ। ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି। ଶିବାନନ୍ଦ ରାଉତ ଆମ ସହଯୋଗୀ ଆମ ସହିତ ନୂଆଦିଲ୍ଲୀରୁ ଅଧିକ ଅପଡେଟ୍ ଏ ବାବଦ ଦେଉଥିଲେ ଯେ କଂଗ୍ରେସର ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତାକାଲି ମଧ୍ୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଯାଇପାରେ।